ସୁନା ରେଟ୍ ବଢୁଛି, ତାକୁ ଦେଖିକି ପୋଲିସ ବାବୁଙ୍କ ସୁନା ଲୋଭ ବି ବଢୁଛି। ଖାକି ବାବୁ ସ୍ତ୍ରୀଙ୍କ ପାଇଁ କିଣୁଥିଲେ ସୁନା ଗହଣା, ହେଲେ ଦେଉନଥିଲେ ଟଙ୍କା। ଗହଣା ନେଇ ଟଙ୍କା ଦେଲେନି ପୋଲିସ ବଡ଼ବାବୁ। ଜୁଏଲାରୀ ଦୋକାନୀଙ୍କୁ ଓଲଟି ଦେଲେ ଧମକ। ମାଗଣା ସୁନା ଗହଣା କିଣିବା ପୋଲିସ ବଡ଼ବାବୁଙ୍କୁ ମହଙ୍ଗା ପଡ଼ିଛି। ଏ ହେଉଛନ୍ତି ସେହି ପୋଲିସ ବଡ଼ବାବୁ, ନାଁ ସନ୍ତୋଷ ଜେନା, ଡେଜିଗ୍ନେସନ ଏସ୍ଡିପିଓ ଆସ୍କା। ପୋଲିସ ବାବୁଙ୍କୁ ଏବେ ନିଲମ୍ବନ କରାଯାଇଛି। ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ପୋଲିସ ଡିଜି। ଏ ହେଉଛି ସେହି ଚିଠି। ଗୃହ ବିଭାଗ ପକ୍ଷରୁ ଜାରି କରାଯାଇଛି ନିର୍ଦ୍ଦେଶନାମା। ନିଲମ୍ବନ ଆଦେଶ ନ ଉଠିବା ପର୍ଯ୍ୟନ୍ତ ବ୍ରହ୍ମପୁରସ୍ଥିତ ଦକ୍ଷିଣାଞ୍ଚଳ ପୋଲିସ ଆଇଜିଙ୍କ କାର୍ଯ୍ୟାଳୟରେ କାମ କରିବେ ନିଲମ୍ବିତ ଏସ୍ଡିପିଓ ସନ୍ତୋଷ ଜେନା। ଆଇଜିଙ୍କ ବିନା ଅନୁମତିରେ ସେ ଅନ୍ୟତ୍ର ଯାଇପାରିବେ ନାହିଁ ବୋଲି ଏଥିରେ ଦର୍ଶାଯାଇଛି। ତେବେ ତାଙ୍କ ବିରୋଧରେ କି ଅଭିଯୋଗ ଥିଲା? କାହିଁକି ନିଲମ୍ବିତ ହେଲେ ବଡ଼ ପୋଲିସ ବାବୁ? ଅଭିଯୋଗ ଅନୁସାରେ ଆସ୍କା ଅଞ୍ଚଳର ଏକ ସୁନା ଦୋକାନରୁ ଏସ୍ଡିପିଓ ବାବୁ ସୁନା ଅଳଙ୍କାର କିଣିଥିଲେ। ହେଲେ ଗହଣା ନେବା ପରେ ପୋଲିସ ଭାଉ ଦେଖାଇଥିଲେ। ଗହଣା ବାବଦ ଟଙ୍କା ଦେବେ କ'ଣ, ଓଲଟି ଦେଇଥିଲେ ଧମକ ଚମକ। ଏନେଇ ଆସିକାର ସମ୍ପୃକ୍ତ ଜୁଏଲାରୀ ଦୋକାନୀ ପୋଲିସ ଡିଜି ଓ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଥିଲେ। ଏପରିକି ସେ ନିଜ ଫେସବୁକରେ ମଧ୍ୟ ଏ ସମ୍ପର୍କିତ ଏକ ଭିଡିଓ ଅପଲୋଡ କରିଥିଲେ। ଅବଶ୍ୟ ପରେ ସେ ଭିଡିଓଟିକୁ ହଟାଇ ନିଜ ଫେସବୁକ୍ ଆକାଉଣ୍ଟକୁ ବନ୍ଦ କରିଦେଇଛନ୍ତି। ଅଭିଯୋଗ ପରେ ଏ ସମ୍ପର୍କରେ ଗଞ୍ଜାମ ଏସ୍ପିଙ୍କୁ ରିପୋର୍ଟ ମଗାଯାଇଥିଲା। ଏସ୍ପିଙ୍କ ରିପୋର୍ଟ ଆଧାରରେ ଗୃହ ବିଭାଗ ଆସ୍କା ଏସ୍ଡିପିଓ ସନ୍ତୋଷ ଜେନାଙ୍କୁ ନିଲମ୍ବନ କରିଛି। ଏନେଇ ସମ୍ପୃକ୍ତ ଗହଣା ଦୋକାନୀ କିମ୍ବା ନିଲମ୍ବିତ ଏସ୍ଡିପିଓ ସନ୍ତୋଷ ଜେନାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଖାକି ବର୍ଦ୍ଦି ବାବୁଙ୍କୁ ମହଙ୍ଗା ପଡ଼ିଲା ବିଭାଗୀୟ କାର୍ଯ୍ୟାନୁଷ୍ଠାନ। ଅନୈତିକ ଅର୍ଥ ଆଦାୟ ନେଇ ଦୀର୍ଘ ଦିନର ଅଭିଯୋଗ ପରେ ଗୃହ ବିଭାଗ ନେଇଛି ପଦକ୍ଷେପ। ଏହି ଆକ୍ସନ ପୋଲିସ ବାବୁଙ୍କ ପାଇଁ ଭବିଷ୍ୟତରେ ହେବ କି ସତର୍କ ଘଣ୍ଟି?
ଏ ପୋଲିସ ବାବୁଙ୍କ ବିରୋଧରେ କେବଳ ଏହି ଗୋଟିଏ ଅଭିଯୋଗ ନୁହେଁ, ସ୍ଥାନୀୟ ଅଞ୍ଚଳରେ ତାଙ୍କ ନାଁରେ ଅଭିଯୋଗର ଫର୍ଦ୍ଦ ଭାରି ଲମ୍ବା। ପୂର୍ବରୁ ଆସିକା ଥାନାର ଆଇଆଇସି ଥିବା ସନ୍ତୋଷ ଜେନା କୁଆଡ଼େ ଜଣେ କନଷ୍ଟେବଳଙ୍କ ଜରିଆରେ ବଟି ଆଦାୟ କରୁଥିଲେ। କୋଟିନଡ଼ା ଥାନା ଅନ୍ତର୍ଗତ ସିନ୍ଧି ନୂଆଗାଁର ଶିବରାମ ସାହୁ ନାମକ ଜଣେ ମଦ ବ୍ୟବସାୟୀ କିଛିଦିନ ତଳେ ଏସ୍ଡିପିଓଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଥିଲେ। କନଷ୍ଟେବଳ ମୁକ୍ତିରାମ ପ୍ରଧାନଙ୍କ ଜରିଆରେ ସେତେବେଳର ଆଇଆଇସି ତାଙ୍କଠାରୁ ମାସକୁ 1.5 ଲକ୍ଷ ଟଙ୍କା ବଟି ଆଦାୟ କରୁଥିଲେ। ଏନେଇ ସେ ମାମଲା ମଧ୍ୟ ରୁଜୁ କରିଥିଲେ। କଥାରେ ଅଛି, ଆଲୋ ସଖୀ ଆପଣା ମହତ ଆପେ ରଖି। ଯଦି ପୋଲିସ ବିଭାଗର ଏହି ବଡ଼ବାବୁ ନିଜ ପଦପଦବୀ ଓ ଦାୟିତ୍ୱର କଥା ଟିକେ ଭାବିଥାନ୍ତେ, ଆଜି ତାଙ୍କୁ ଏ ଦିନ ଦେଖିବାକୁ ମିଳିନଥାନ୍ତା। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ସହ ଆସ୍କାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।